ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ ମୁଁ ଗୋଟେ ଜାଗାକୁ ଆଣିଛି, ଆପଣ ଜାଣିଥିବେ କି ନା ମୁଁ ଜାଣିନି। ବର୍ତ୍ତମାନ ମୁଁ ଯାଜପୁର ଜିଲ୍ଲାର ବ୍ରାହ୍ମଣୀପାଳ ଅଞ୍ଚଳର ଗୋଟେ ଆଦିବାସୀ ଗାଁ ପାଖକୁ ଅଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ପାହାଡ଼ର ପାଦ ତଳେ ଗୋଟିଏ ଆଦିବାସୀ ଗାଁ ଅଛି। ଆପଣ ଯଦି ସେ ଗାଁଟିର ନାଁ ଜାଣିଛନ୍ତି, କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ, ଯାହା ହଉ ପଛେ ଖଣ୍ଡେ କଂକ୍ରିଟ ରାସ୍ତାଟେ ଯାଇଛି, ଭାରି ଖୁସି ଲାଗୁଛି। ଆଦିବାସୀ ଅଞ୍ଚଳ, ବହୁଳ ଅଞ୍ଚଳ ହେଲେ କ'ଣ ହେବ, ଗୋଟେ କଂକ୍ରିଟ ରାସ୍ତା ଯାଇଛି, ଭାରି ଖୁସି ଲାଗୁଛି। ଗମନାଗମନ ଆଉ ସୁବିଧା ଅଛି। ମୁଁ ଭାବିଲି ଯାହା ହଉ ଅବହେଳିତ ଭାବରେ ଥିବେ, ଯାହା ହଉ କଂକ୍ରିଟ ଖଣ୍ଡେ ଯାଇଛି। ତାପରେ ଦେଖିବା ତା ଗାଁର କ'ଣ ଆଉ ସବୁ ସୁବିଧା ରହିଛି, ବେନିଫିଟ୍ ରହିଛି, ତା ସହିତ କେମିତି ସବୁ ରହୁଛନ୍ତି, ଚଳୁଛନ୍ତି, ତାଙ୍କର ଚାଲିଚଳନ କେମିତି ଆମେ ସବୁ ଦେଖିବା। ଦେଖନ୍ତୁ, ସେଇ ଯେଉଁ ଗାଁ ରହିଛି ପୁରା ପାହାଡ଼ର ପାଦ ତଳେ ତାଙ୍କର ଗାଁ। ଆପଣ ଦେଖିଲେ ବି ଡର ଲାଗିବ, ରାତିରେ ବି ଆପଣ ଆସିବାକୁ ଭୟ ବି ଲାଗିବ। ଚାଲନ୍ତୁ ଆମେ ସେ ଗାଁକୁ ଯିବା। हाँ, क्या हुआ? କଣ ଛାଡ଼ି, କଣ ଛାଡ଼ି ଛୁଡ଼ା ଦେଇକି ସବୁ କୁଆଡ଼େ କୁଆଡ଼େ କିଏ କୁଆଡ଼େ ପଳେଇବେ ସବୁ? ଆଁ ବଢ଼ିଆ, ତମେ ଛାଡ଼ି ଛୁଡ଼ା ଦେଇ ସବୁ ପଳେଇଛନ୍ତି। ଏଇଟା ବାପା ମା କୁଆଡ଼େ ଗଲ? ଏଇଟା ହଉ ହଉ, ରଖିତ ଦେଖିବା ଆଉ ଆମେ ଦେଖିବା।
ଆଉ ଲକ୍ଷ୍ମଣ ବାବୁ, ଇଏ ଆମ ଯୋଉ ତା ପାଖକୁ ଫୋନ୍ କରିବେ। ହଁ।
ହାଁ, ଆଉ ଦିଅ।
ଲକ୍ଷ୍ମଣ ପାଖରୁ ଫୋନ୍ କରିବେ।
ହଉ ଦିଅ, ମୁଁ କହୁଛି।
କ'ଣ ନେବ?
ସେ ଇଏ ଆଧାର ଦିଅ।
ନମ୍ବର କ'ଣ ନେବ?
ହୁଁ, ବନ୍ଦ କରିଦେଇଥା।